ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ଉତ୍ତରପ୍ରଦେଶ ପାଇଁ ପ୍ରଭାରୀ ନିଯୁକ୍ତ କଲା ଦଳ। ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ, ଉଠିଲା ପ୍ରଶ୍ନ। ଓଡ଼ିଶା ରାଜନୀତିରେ ଦିନେ ଚଳଚଞ୍ଚଳ ଥିବା ବୈଜୟନ୍ତ ପଣ୍ଡା 2018 ଜାନୁଆରୀ ଶେଷଠୁ ଆଉ ଦେଖିବାକୁ ମିଳୁନାହାନ୍ତି। ଯଦିଓ 2019 ମାର୍ଚ୍ଚ ମାସରୁ ଏହି 62 ବର୍ଷୀୟ ରାଜନେତା ଭାରତୀୟ ଜନତା ପାର୍ଟି ସହ ସାମିଲ ହୋଇ ଅନେକ ସାଂଗଠନିକ ଦାୟିତ୍ୱ ଗ୍ରହଣ କରିଛନ୍ତି, କିନ୍ତୁ ରାଜ୍ୟ ରାଜନୀତିକ ଦୃଶ୍ୟପଟରେ ତାଙ୍କ ସ୍ୱର ଶବ୍ଦ ଆଉ ଶୁଣିବାକୁ ମିଳୁନି। ଦୁଇଥର ଲୋକସଭା ଓ ଥରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଏ ବ୍ୟବସାୟୀ ରାଜନେତାଙ୍କୁ 2024 ରାଜନୈତିକ ମଇଦାନରେ ପ୍ରତ୍ୟକ୍ଷ ଭାବେ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଥିଲା। ହେଲେ ଆଜି ବିଜେପିର ଉଚ୍ଚ ନେତୃବୃନ୍ଦ ଫଇସଲାରେ ଏ ସ୍ୱପ୍ନକୁ ଚୁରମାର କରିଦେଇଛି। ଖାଲି ସେତିକି ନୁହଁ, ଓଡ଼ିଶା ରାଜନୀତିରେ ଆଗକୁ ଏକ ନୂଆ ସମୀକରଣ ସୃଷ୍ଟି କରିଛି, ତାହା ହେଲା ଧର୍ମେନ୍ଦ୍ର ବନାମ ବୈଜୟନ୍ତ। ତେବେ ବିଜେପି ଶୀର୍ଷ ନେତୃତ୍ୱ 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଦେଶ ନିର୍ବାଚନ ପ୍ରଭାରୀ ଭାବରେ ପର୍ଯ୍ୟବେକ୍ଷକ ଘୋଷଣା କରିଛନ୍ତି। ସେମାନେ ଲୋକସଭା ନିର୍ବାଚନ ମଣ୍ଡଳୀରେ ନେତା ଓ ଶୀର୍ଷ ନେତା ତଥା ରଣନୀତିକାରଙ୍କ ଭିତରେ ସମନ୍ୱୟ ସୃଷ୍ଟି କରିବେ। ସେମାନଙ୍କୁ ଆବଶ୍ୟକ ରାଜନୀତିର ପରାମର୍ଶ ଦେବେ। ଏହି କ୍ରମରେ ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ଏକୁଟିଆ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଯାଇଛି। ତେବେ ତାଙ୍କୁ ଦାୟିତ୍ୱ ମିଳିବା ପରେ ଏବେ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି କି ଛତିଶଗଡ଼ରେ ବିଜେପି ଯେଉଁ ଫର୍ମୁଲା ଆପ୍ଲାଏ କରିକି କଂଗ୍ରେସକୁ ଗାଦିଚ୍ୟୁତ କରିଥିଲା, ଓଡ଼ିଶାରେ ମଧ୍ୟ ସେହି ଫର୍ମୁଲାକୁ ଆପ୍ଲାଏ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ରାଜନୀତିରେ ଉତ୍ତରପ୍ରଦେଶ ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାଏ। ଏପରିକି ଏ ରାଜ୍ୟ ପ୍ରଧାନମନ୍ତ୍ରୀ କିଏ ହେବ ତାହା ସ୍ଥିର କରିଥାଏ ବୋଲି ରାଜନୀତି ବିଶେଷଜ୍ଞମାନେ କହନ୍ତି। ଏଣୁ 2014 ନିର୍ବାଚନରେ ଯେତେବେଳେ ବିଜେପି ନିର୍ବାଚନ ମୁହଁ ହୋଇ ନରେନ୍ଦ୍ର ମୋଦି ପ୍ରଥମେ ଲୋକସଭା ପାଇଁ ଲଢ଼ିଥିଲେ, ସେତେବେଳେ ଉତ୍ତରପ୍ରଦେଶ ବାରାଣାସୀ ଆସନକୁ ନିଜର ବୋଲି ରଖିଥିଲେ। ତାହା 2019 ମସିହାରେ ମଧ୍ୟ ବଳବତ୍ତର ରହିଛି, ଆଗକୁ ବି ତାହା ହୋଇପାରେ। ଖାଲି ସେତିକି ନୁହଁ, ଗତ ନିର୍ବାଚନ ସମୟରେ ଏହି ରାଜ୍ୟରେ ଖୁଦ୍ ଅମିତ ଶାହା ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରିଛନ୍ତି। ଅପରପକ୍ଷେ ରାଜ୍ୟରେ ବିଜେପି ସରକାରରେ ସବୁଠୁ ଟାଣୁଆ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରହିଛନ୍ତି, ଯାହାଙ୍କୁ କେହି କେହି ବିଜେପିର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବି କହୁଛନ୍ତି। ପୁଣି ଏ ରାଜ୍ୟରେ ଲୋକଙ୍କ ଭାବଧାରାକୁ ବଜାୟ ରଖିବା ଲାଗି ବିଜେପି ଅଯୋଧ୍ୟା ଶ୍ରୀମନ୍ଦିର ନିର୍ମାଣକୁ ସଫଳ କରିଛି। ଏଭଳି କ୍ଷେତ୍ରରେ ଏଥର ବିଜେପି ଏକ ରାଜ୍ୟରେ ଅହେତୁକ ମଧ୍ୟ ସଫଳତା ହାସଲ କରିବ ବୋଲି ଆଶା କରିଛି। ତେବେ ଏହି ମୁହୂର୍ତ୍ତରେ ବୈଜୟନ୍ତଙ୍କ ନିର୍ବାଚନୀ ପ୍ରଭାରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ତାଙ୍କୁ କେନ୍ଦ୍ରୀୟ ନେତାଙ୍କ ଧ୍ୟାନରେ ରହିଥିବା କର୍ମୀଙ୍କ ପରିଚୟ ଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପୂର୍ବରୁ ବୈଜୟନ୍ତ ଆସାମ ନିର୍ବାଚନ ପ୍ରଭାରୀ ଭାବରେ କାର୍ଯ୍ୟ କରି ଦଳ ପାଇଁ ସଫଳତା ଅର୍ଜନ କରିଥିଲେ। ଏହି ଉଦାହରଣ ଓ କେନ୍ଦ୍ରୀୟ ନେତାଙ୍କ ବିଶ୍ୱାସ ଅତୀତରେ ଯଦି କୌଣସି ଓଡ଼ିଆ ନେତା ହାସଲ କରିଛନ୍ତି ବୋଲି ଚର୍ଚ୍ଚା ହୁଏ, ତେବେ ସେ ହେଉଛନ୍ତି ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଆସେ। ଅର୍ଥାତ୍ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ସ୍ଥାନ ବୈଜୟନ୍ତ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ଏବେ ବୈଜୟନ୍ତ ଆଉ ପ୍ରତ୍ୟକ୍ଷ ଭାବରେ ଓଡ଼ିଶାରେ ନିର୍ବାଚନ ଲଢ଼ିବେ ନାହିଁ, ଯାହା କର୍ମୀମାନେ ମଧ୍ୟ ବା ରାଜନୀତି ବିଶେଷଜ୍ଞମାନେ ମଧ୍ୟ ଆଲୋଚନା କରୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।